ତାରକା ବିହୀନ ହେବାକୁ ଯାଉଛି ଚମ୍ପିୟାନ୍ସ ଟ୍ରଫି 2025। ଆହତ କାରଣରୁ ମିସ୍ କରୁଛନ୍ତି ଏକାଧିକ ତାରକା ପ୍ଲେୟର୍ସ। ତାଲିକାରେ ଅଧିକ ରହିଛନ୍ତି ଫାଷ୍ଟ ବୋଲର୍ସ। ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚମ୍ପିୟାନ୍ସ ଟ୍ରଫି 2025। ଏହି ମେଗା ଇଭେଣ୍ଟର ତାରିଖ ଯେତେ ଦିନ ପାଖେଇ ପାଖେଇ ଆସୁଛି, ଆହତ ଖେଳାଳିଙ୍କ ତାଲିକା ମଧ୍ୟ ସେତେ ବଢ଼ିବାକୁ ଲାଗିଛି। ଆହତ କାରଣରୁ ବିଭିନ୍ନ ଦେଶର ଷ୍ଟାର ପ୍ଲେୟର୍ସ ଏହି ଆଇସିସି ଇଭେଣ୍ଟକୁ ମିସ୍ କରିବା ଦେଖି ନିରାଶ ହେଉଛନ୍ତି ଅନେକ ଫ୍ୟାନ୍ସ। ବିଶେଷ କରି ତିନି ଜଣ ଷ୍ଟାର ଖେଳାଳି ଆହତ ହୋଇ ଏଥିରୁ ବାଦ୍ ପଡ଼ିବା ପରେ ଏବେ ଚିନ୍ତାରେ ଅଷ୍ଟ୍ରେଲିଆ ମ୍ୟାନେଜମେଣ୍ଟ। ଦଳର ଅଧିନାୟକ ତଥା ଫାଷ୍ଟ ବୋଲର ପ୍ୟାଟ୍ କମିନ୍ସ, ଅନ୍ୟତମ ଫାଷ୍ଟ ବୋଲର ଜୋସ୍ ହାଜେଲଉଡ୍, ଅନ୍ୟତମ ଅଲରାଉଣ୍ଡର ମିଚେଲ ମାର୍ଶ ଆହତ କାରଣରୁ ଏଥିରୁ ବାଦ୍ ପଡ଼ିଛନ୍ତି। ସେହିପରି ଆହତ କାରଣରୁ ଭାରତୀୟ ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରା ମଧ୍ୟ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ଖବର ଶୁଣି ଚିନ୍ତାରେ ଭାରତୀୟ କ୍ରିକେଟ ଫ୍ୟାନ୍ସ। ବୁମରାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କ ପରିବର୍ତ୍ତେ ହର୍ଷିତ ରାଣାଙ୍କୁ ଭାରତୀୟ ଦଳରେ ସାମିଲ କରିବାର ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି ଅନେକ କ୍ରିକେଟ ବିଶେଷଜ୍ଞ। ଦକ୍ଷିଣ ଆଫ୍ରିକାର ଦୁଇ ଫାଷ୍ଟ ବୋଲର ଜେରାଲ୍ଡ କୋଟଜେ ଏବଂ ଏନରିକ୍ ନକିଆ ମଧ୍ୟ ଆହତ କାରଣରୁ ମିସ୍ କରିବେ ପୁରା ଟୁର୍ଣ୍ଣାମେଣ୍ଟ। ନିକଟରେ ଲିମିଟେଡ୍ ଓଭର ଫର୍ମାଟରେ ପାକିସ୍ତାନ ପାଇଁ ମ୍ୟାଚ୍ ବିଜେତା ଭାବେ ଉଭା ହୋଇଥିବା ସାମ୍ ଆୟୁବ ମଧ୍ୟ ଆହତ କାରଣରୁ ମିସ୍ କରିବେ ପୁରା ପ୍ରତିଯୋଗିତା। ହୋମ୍ ଗ୍ରାଉଣ୍ଡ ଏବଂ ହୋମ୍ କ୍ରାଉଡ୍ ସାମ୍ନାରେ ଏହା ଖେଳାଯାଉଥିବା ବେଳେ ସାମ୍ ଆୟୁବ ଏହାକୁ ମିସ୍ କରିବା ଆୟୋଜକ ପାକିସ୍ତାନ ପାଇଁ ଏକ ବଡ଼ ଝଟକା। ଅନ୍ୟପଟେ ଆହତ ସମସ୍ୟା ମଧ୍ୟ ପିଛା ଛାଡ଼ିନି ଇଂଲଣ୍ଡର। ଦଳର ପ୍ଲେୟର ଜେମି ସ୍ମିଥ୍ ଆହତ କାରଣରୁ ମିସ୍ କରିବା ସହିତ ଅଲରାଉଣ୍ଡର ଜ୍ୟାକବ ବେଥେଲଙ୍କର ଖେଳିବାକୁ ନେଇ ଅନିଶ୍ଚିତତା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଷ୍ଟାର ପ୍ଲେୟର୍ସଙ୍କ ସ୍ଥାନରେ ସୁଯୋଗ ପାଇଥିବା ଯୁବ ଖେଳାଳି କେତେ ଉଠାଇ ପାରୁଛନ୍ତି ଏହି ସୁଯୋଗର ଫାଇଦା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।